ହଉଛି ଏ? ଆରେ ଏ ଭଗବାନ, ଏସବୁ ବନ୍ଦ କର। କଣ ହଉଛି? ସାତ୍ତ୍ଵିକ, ଜଗାକୁ ଛାଡେ। ଆରେ କଣ ହଉଛି?
କଣ ହଉଛି ଏସବୁ?
ବନ୍ଦ କର।
କଣ କରୁଛ ତମେ?
ଛାଡେ।
ଛାଡ଼।
ବନ୍ଦ କର। ଆରେ ଛାଡ ନା। ଓହୋ।
ଏ ଟିକେ ଆଗରୁ ତମମାନଙ୍କୁ ସବୁ କହିଲି, ସମସ୍ତେ ମିଳିମିଶିକି ରୁହ, ହଁ, ଏକାଠି ରୁହ। କିଛି ବୁଝିପାରିଲନି ମୋ କଥା।
ନାଇଁ ମଣି, ଆମେ ଫୁଲ ବୁଝି ଯାଇଛ। ହେଲେ ଏଇ ଯୋଉ ଆମର ସାମ୍ ଟୁ ସେମ୍ ଛାଞ୍ଚ ଦିଆ ବ୍ରଦର, ୟାକୁ ବୁଝାଅ। ଏ ବଗିଆ କିଛି ବି ବୁଝି ନାହ, ବୁଝାଅ ୟାକୁ। ଆମକୁ ଆଉ ବୁଝେଇବା ଦରକାର ନାହିଁ ନା, ବୁଝେଇବା ଦରକାର ନାହିଁ। କି ଇନିସଲଟ, ହଁ, ଇନ୍ତିକା ଇନିସଲଟ ଆମେ ଆଉ ସହିପାରିବ ନାହିଁ। ଆରେ ବେଜତି କଲା ଭଳିଆ କରୁଛ, ଏତେ ବେଜତି ଆମେ ଭାଇ ଆମେ ସହିପାରିବ ନାହିଁ ନା, ସହିପାରିବନି ଆମେ। ଆଉ ମଣି, ଏଇଟା ଆମ ନାଇଫ୍, ହଁ, ଆଉ ଆମ ନାଇଫ୍ରେ କିଏ ଦଖଲ ଦବ ମଣି, ସେଇଟା ଆମେ କରିବାକୁ ଦବ ନାହିଁ। ହଁ, ଆଉ ଏଇ ଯୋଉ ଆମର ସାମ୍ ଟୁ ସାମ୍ ଛାଞ୍ଚ ଦିଆ ବ୍ରଦର, ତାକୁ ବୁଝାନ୍ତୁ, ତା ବାସା ନାଇଫ୍ ସେ ଟିକେ ସମ୍ଭାଳୁ। ଆଉ କିଏ କାହାକୁ ସମ୍ଭାଳିବ ସେଟା ଆମେ ଦେଖିନୁ।
ଆରେ ତମେ ଦି ଜଣ ଟିକେ କଳି ଝଗଡ଼ା ବନ୍ଦ କର ଆଉ ଶାନ୍ତିରେ ବସିକି ଜଳଖିଆ କର। ବାପରେ ଜଗା, ଚାଲୁ ଚାଲ, ଜଳଖିଆ କରିବୁ, ଚାଲ। ଆ ଆ, ବସିଲୁ, ବସ, ଖା। ରାଧିକା। ବାପରେ, ଆ ଖାଇବୁ ଆ। ଆରେ ସାତ୍ତ୍ଵିକ, ସାତ୍ତ୍ଵିକ, ମୋ କଥା।
ରାଧିକା, ରାଧିକା, ମୋ କଥା ଟିକେ ଶୁଣ। ରାଧିକା, ରାଧିକା, କବାଟ ଖୋଲ। ରାଧିକା, ପ୍ଲିଜ ରାଧିକା, କବାଟ ଖୋଲ। ରାଧିକା, ରାଧିକା, କବାଟ ଖୋଲ, ମୋ କଥା ଟିକେ ଶୁଣ। ରାଧିକା। ଆଉ ଶୁଣୁ, ଯେତେବେଳେ ତୁ ଛାଡ଼ି ଦେଇନଥିଲ ସେତେବେଳେ ମ୍ୟାଡାମଜୀଙ୍କୁ ଆମେ ସମ୍ଭାଳିଥିଲ। ଆଉ ତୁ କ'ଣ ରାଜା ମହାରାଜା ହେଇଛ? ଆଁ, ଜଣକୁ ବାହାବୁ ଆଉ ଜଣକୁ ଦବେଇକି ରଖିବୁ ନିଜ ସାଇଡରେ। ପ୍ଲିଜ ରାଧିକା, କବାଟ ଖୋଲ, ମୋର ତମ ସାଙ୍ଗରେ କିଛି କଥା ହବାର ଅଛି। ରାଧିକା, ରାଧିକା, କବାଟ ଖୋଲ। ରାଧିକା, ରାଧିକା, କବାଟ ଖୋଲ।
ରାଧିକା, ମୁଁ ଜାଣିଛି, ମୁଁ ଠିକ ଜାଣିଛି ଯେ ତମେ କାନ୍ଦୁଛ। ପ୍ଲିଜ ରାଧିକା, ତମେ ତା କଥାକୁ ନେଇକି ଏତେ ବ୍ୟସ୍ତ ହୁଅନି। ତମେ ତା କଥା ଉପରେ ଧ୍ୟାନ ଦିଅନି କି ଗୁରୁତ୍ୱ ବି ଦିଅନି। ସେ ଗୋଟେ ଗାଉଁଲି ଅଶିକ୍ଷିତ ଆଉ ସଡ଼କ ଛାପ ମଣିଷ। ଆଉ ଏଇଭଳିଆ ମଣିଷର ଚିନ୍ତାଧାରା କ'ଣଟା ହେଇପାରେ? ହଁ, ଆଉ ସେ ଯାହା କିଛି ବି କହିଲା ନା, ସେ କଥାର ପ୍ରଭାବ ତମେ ତମ ଉପରେ ପଡ଼ିବାକୁ ଦିଅନି। ଶୁଣ ରାଧିକା, ମୁଁ ଯାଉଛି ବାପା ଆଉ ମାଙ୍କ ସହିତ ଏ ବିଷୟରେ କଥା ହେବି। ସେ ଜଗା ତମ ସହିତ ଯାହା କିଛି ବି କରୁଛି, ସେ ସବୁ ତାକୁ ଅଟକେଇବାକୁ ପଡ଼ିବ, ବନ୍ଦ କରିବାକୁ ପଡ଼ିବ ତାକୁ। ମୁଁ ତାକୁ ତମକୁ କେମିତି ହଇରାଣ କରିବାକୁ ଦେବିନି। ରାଧିକା, ମୋ କଥା ଟିକେ ଶୁଣ। ରାଧିକା, ରାଧିକା, କବାଟ ଖୋଲ। ଠିକ ଅଛି ରାଧିକା, ତମର ଯଦି କବାଟ ଖୋଲିବାର ନାହିଁ ତାହେଲେ ନ ଖୋଲ। ମୁଁ ବି ଆଉ କବାଟ ବାଡ଼େଇବିନି, ବାଡ଼େଇବିନି କବାଟ ମୁଁ। ଦେଖ, ତମର ରାଗିବାଟା ସ୍ୱାଭାବିକ କଥା, ଆଉ ସେଇଥିପାଇଁ କୋଉଠି ନା କୋଉଠି ମୁଁ ହିଁ ଦାୟୀ। ଦେଖ, ଆମ ଭିତରେ ଯାହା ବି ହେଇଛି, ଆମେ ଦୁହେଁ ଦୁହିଁଙ୍କଠୁ ଯେତେ ଦୂରକୁ ଚାଲି ଯାଇଥିଲେ ବି ମୁଁ ତମକୁ ପ୍ରତିଶ୍ରୁତି ଦଉଛି, କଥା ଦଉଛି, ମୁଁ ତମକୁ ଦୃଢ଼ ପ୍ରତିଶ୍ରୁତି ଦଉଛି ମୁଁ ତମକୁ ଯେ ୟାର ଫାଇଦା ମୁଁ କାହାରିକୁ ବି ଉଠେଇବାକୁ ଦେବିନି, ଆଉ ମୁଁ ଏ ଅଧିକାର କାହାରିକୁ ବି ଦେବିନି ଯେ ସେ ତମ ପଣତରେ ଦାଗ ଲଗାଉ। ମୁଁ ଆଗରୁ ବି କହିଥିଲି ଆଉ ଆଜି ବି କହୁଛି, ମୁଁ ତମ ସାଙ୍ଗରେ ହିଁ ଅଛି। ଆଉ ପ୍ଲିଜ୍ ରାଧିକା, ତ ମୋ ଉପରେ ଭରସା ରଖ।
ଚାଲ ଚାଲ, ମୋ ସାଙ୍ଗରେ ଆସ।
ଏ ନୟନା, କ'ଣ ହଉଛି?
ଆସ ଆସ।
ଏ ନା ନା, ଆରେ ସାତ୍ତ୍ଵିକ ସାଙ୍ଗରେ ତୁ ଏ କ'ଣ କରୁଛୁ? ଛାଡ଼ ତା ହାତ। ଆରେ କହିଲି ପରା ଛାଡ଼।
ଆପଣ ମୋତେ ୟାଙ୍କ ହାତ ଛାଡ଼ିଦେବା କଥା କହୁଛନ୍ତି? ମୁଁ ୟାଙ୍କ ହାତ ଠିକରେ କେତେବେଳେ ଧରିଲି ଯେ ଏବେ ଛାଡ଼ିଦେବି? ଇଏ ତ ଆଜି ବି ରାଧିକାଙ୍କ ହାତକୁ ଧରିକି ବସିଛନ୍ତି। ମୁଁ ତାଙ୍କ ୱାଇଫ୍, ହେଲେ ଇଏ ମୋଠୁ ରାଧିକାଙ୍କ ଚିନ୍ତା ଅଧିକ କରୁଛନ୍ତି। କାଲି ଏ ରାଧିକା ପାଇଁ ନିଜ ଜୀବନକୁ ବାଜି ଲଗେଇଦେଲେ। ସେ ରାଧିକା ପାଇଁ କାହା ଜୀବନ ବି ନେବାକୁ ପ୍ରସ୍ତୁତ ହେଇଗଲେ। ଥରେ ହେଲେ ବି ମୋ କଥା ଭାବିଲେନି ଯେ ମୋର କ'ଣ ହବ, ମୁଁ କିଏ, ମୋର ଅସ୍ତିତ୍ୱ କ'ଣ, ଏ ଘରେ ମୋର ପରିଚୟ କ'ଣ। କିଏ ମୋତେ ମ୍ୟାରେଜ କରିଛନ୍ତି ପରା, ମୁଁ ପରା ତାଙ୍କ ୱାଇଫ୍। ଆଉ ନିଜ ସ୍ତ୍ରୀ ପାଇଁ ଯାହା ସବୁ ରେସ୍ପନ୍ସିବିଲିଟିଜ୍, ଯାହା ସବୁ ଡ୍ୟୁଟିଜ୍, ଇଏ ତାକୁ ଠିକରେ ବୁଝିଛନ୍ତି? ଯଦି ତାଙ୍କର ଏମିତି କରିବାର ଥିଲା, ଯଦି ତାଙ୍କର ଏମିତି ଆଟିଟ୍ୟୁଡ୍ ଥିଲା, ତାହେଲେ ସେ ମୋତେ କ'ଣ ପାଇଁ ବାହା ହଉଥିଲେ? ଆପଣଙ୍କ ପୁଅ ମୋ ଆଖି ସାମ୍ନାରେ ଅନ୍ୟ ଜଣେ ସ୍ତ୍ରୀ ଲୋକ ପାଇଁ ଫାଇଟ୍ କରୁଛନ୍ତି, ତାର ସାହାରା ବନୁଛନ୍ତି, ତା ସାଙ୍ଗରେ ଛିଡ଼ା ହେବା ପାଇଁ ଦୃଢ଼ ପ୍ରତିଶ୍ରୁତି ଦଉଛନ୍ତି। ଆପଣମାନେ ନିଜେ କୁହନ୍ତୁ, ଏସବୁ କ'ଣ ମୋ ସାଙ୍ଗରେ ଠିକ୍ ହଉଛି? ଇଏ ଯଦି ରାଧିକାଙ୍କୁ ଏତେ ଭଲ ପାଉଥିଲେ, ତାହେଲେ ସେ ତାକୁ ଛାଡ଼ିଦେଲେ କ'ଣ ପାଇଁ? ନା ତମେ ରାଧିକାକୁ ଡିଭୋର୍ସ ଦେଇଥାନ୍ତ, ନା ତମର ମତେ ମ୍ୟାରେଜ କରିବାକୁ ପଡ଼ିଥାନ୍ତା।
ନୟନା, ଶାନ୍ତ ହେଇଯା, ଶାନ୍ତ ହେଇଯା। ଆମେ ସାତ୍ତ୍ଵିକ ସହିତ ଏ ବିଷୟରେ କଥା ହେବା।
ବାପା, ଆପଣ ସାତ୍ତ୍ୱିକଙ୍କ ସାଙ୍ଗରେ ଯାହା ବି କିଛି କଥା ହେବାର ଥିଲା ଆପଣ କଥା ହେଇସାରିଛନ୍ତି। ଏବେ ମୁଁ ମୋ କଥା ଆପଣଙ୍କ ଆଗରେ ରଖିବାକୁ ଯାଉଛି। ମୁଁ ସାତ୍ତ୍ୱିକଙ୍କୁ ସାଙ୍ଗରେ ନେଇ ଆମେରିକା ଚାଲି ଯାଉଛି।
କ'ଣ କହିଲୁ? କ'ଣ କହିଲୁ ତୁ?
ମୁଁ ମୋ ଡ୍ୟାଡଙ୍କୁ କଲ୍ କରିଦେଇଛି। ଇନଫ୍ୟାକ୍ଟ ନେକ୍ସଟ ୱିକ୍ରେ ସେ ଆମ ଦି ଜଣଙ୍କ ପାଇଁ ଫ୍ଲାଇଟ୍ ଟିକେଟ୍ ବୁକ୍ ବି କରିଦେଇଛନ୍ତି।
ଏସବୁର ମାନେ କ'ଣ? ଏତେ ବଡ଼ ନିଷ୍ପତ୍ତି ତମେ ଏକୁଟିଆ ନେଇଗଲ? ନୟନା, ଏସବୁ କରିବା ଆଗରୁ ତମର ମୋ ସହିତ ନିହାତି କଥା ହେବାର ଥିଲା ଯେ ମୁଁ ଆମେରିକା ଯିବାକୁ ଚାହୁଁଛି ନା ନାହିଁ।
କ'ଣ ପାଇଁ ମୁଁ ତମକୁ ପଚାରିବି? ରାଧିକା ସାଙ୍ଗରେ ତମେ ଏସବୁ ଯାହା ବି କିଛି କରୁଛ, ମତେ କ'ଣ ପଚାରିକି କରୁଛ? ମୁଁ ଆଉ ଏଠି ରହିପାରିବିନି କି ତମକୁ ବି ଏଠି ମୁଁ ରହିବାକୁ ଦେବିନି। କାହିଁକି ନା ଇଏ ଯେତେ ଦିନ ଯାଏ ରାଧିକା ସାମ୍ନାରେ ରହିବେ, ଇଏ ତାକୁ ଭୁଲି ପାରିବେନି। ଆଉ ଏମିତିରେ ମୋ ବାହାସାହା ଜୀବନର କୌଣସି ମୂଲ୍ୟ ହିଁ ରହିବନି। ନାଇଁ ନାଇଁ, ଆମେ ଦୂରକୁ ଚାଲିଯିବୁ। ସେମିତି ହେଲେ ସାତ୍ତ୍ଵିକ ଆଉ ମୋର ସମ୍ପର୍କ ଆପେ ଆପେ ଠିକ୍ ହେଇଯିବ। ଆଉ ଏଠୁ ଦୂରକୁ ଚାଲିଗଲେ ସାତ୍ତ୍ଵିକ ମୋ ଟ୍ରୁ ଲଭ୍କୁ ଆପେ ଆପେ ବୁଝିପାରିବେ।
ଦେଖିଲ, ଦେଖିଲ ତ ଜମିଦାର ବାବୁ, ମୁଁ ତମକୁ କହୁଥିଲି ନା, ଏ ଝିଅ ଏଠିକି କେବଳ ଘର ଭାଙ୍ଗିବା ପାଇଁ ଆସିଛି। ମୋଠୁ ମୋ ପୁଅକୁ ଆମ ସମସ୍ତଙ୍କଠୁ ଦୂର କରିଦେବା ପାଇଁ ଏଠିକି ଆସିଛି। ଦୀର୍ଘ 27 ବର୍ଷ ପରେ ମୋର ହଜି ଯାଇଥିବା ପିଲାକୁ ମୁଁ ପାଇଛି, ହେଲେ ସେ ଖୁସି ୟା ଆଖିକୁ ଦେଖାଯାଉନି ଯେ ମୋର ଆଉ ଗୋଟେ ପୁଅକୁ ମୋଠୁ ଛଡ଼େଇ ନେବାକୁ ବସିଛି।
ହଁ ତ, ସମାନ ଚେହେରାର ଆଉ ଗୋଟେ ପୁଅ ତ ଆପଣଙ୍କ ପାଖକୁ ଆସିଗଲା ନା। କର୍ଣ୍ଣ କି ଅର୍ଜୁନ, ଯିଏ ବି ବଞ୍ଚିଲେ ଆପଣଙ୍କର ତ ପୁଅ ସଂଖ୍ୟା ସମାନ ହିଁ ରହିବ ନା।
ଏ ନୟନା, ମୋ ସମ୍ବଳେ କଥାବାର୍ତ୍ତା କର, କହିଦଉଛି।
ଦେଖୁଛ ତ, ଦେଖୁଛ ତ ତମର ଆମେରିକା ଫେରନ୍ତା ବୋହୂକୁ କେମିତି ରାମାୟଣ ମହାଭାରତ ମତେ ଶୁଣାଉଛି। ମୁଁ ତମକୁ କହୁଥିଲି ନା, ଏ ଆଜିକାଲି ମୋ ସାଙ୍ଗରେ ଏମିତି ଅଭଦ୍ରାମି କରୁଛି। ହେଲେ ୟାକୁ ତମେ କହିଦିଅ ଜମିଦାର ବାବୁ, ମୋ ପୁଅକୁ ମୁଁ କୁଆଡ଼େ ବି ଯିବାକୁ ଦେବିନି। ତମେ ଯଦି ୟାକୁ ବୁଝେଇବା କଥା ତାହେଲେ ବୁଝେଇ ଦିଅ ଜମିଦାର ବାବୁ। ଇଏ ଯଦି ଆମେରିକା ଯିବାକୁ ଚାହୁଁଛି ତାହେଲେ ଏକା ଏକା ଚାଲିଯାଉ। ଯେକୌଣସି ପରିସ୍ଥିତିରେ ବି ୟା ସାଙ୍ଗେ ମୋ ପୁଅକୁ ଆମେରିକା ମୁଁ କସ୍ମିନ କାଳେ ଯିବାକୁ ଦେବିନି।
ଶାନ୍ତ ହେଇଯାଅ ପଦ୍ମା, ଶାନ୍ତ ହେଇଯାଅ। କ'ଣ କରିବାକୁ ହବ କ'ଣ ନାହିଁ ସେ ନିଷ୍ପତ୍ତି ମୁଁ ନେବି, ବ୍ୟସ୍ତ ହୁଅନି। ନୟନା, ଆମମାନଙ୍କୁ ଟିକେ ଭାବିବା ପାଇଁ ସମୟ ଦେ। ଯାହା ନିଷ୍ପତ୍ତି ନେବା କଥା ମୁଁ ନେବି, ବ୍ୟସ୍ତ ହୁଅନି। ତମମାନେ ଏବେ ଯାଅ, ତମ ରୁମକୁ ଯାଅ।
ଅପା, ତମେ କ'ଣ କିଛି କାମ ଥିଲା କି?
ମୁଁ ସବୁ କିଛି ଶୁଣି ସାରିଛି ରାଧିକା। ରାଧିକା, କ'ଣ ତୁ କରୁଛୁ ସେଠି? ସେ ହାଫ୍ ଚାଇନିଜ ହାଫ୍ ଆମେରିକାନ ଦିଅର ବାବୁଙ୍କୁ ଆମେରିକା ନେଇଯିବା କଥା କହୁଥିଲା, ଆଉ ତୁ ସବୁ କିଛି ଶୁଣିବା ପରେ ବି ଏଠିକି ଚୁପଚାପ ଚାଲି ଆସିଲୁ, କାହିଁକି କିଛି କହିଲୁନି?
ଜଣେ ସ୍ତ୍ରୀ ଲୋକ ଯାହାକୁ କି ତା ସ୍ୱାମୀ ଡିଭୋର୍ସ ଦେଇଦେଇଛି, ତାଠୁ ତା ସ୍ତ୍ରୀ ହେବାର ସମସ୍ତ ଅଧିକାର ଛଡ଼େଇ ନିଆଯାଇଛି। ସେ ସ୍ତ୍ରୀ ଲୋକ ଯେତେ ମଜବୁତ ହେବାକୁ ଚେଷ୍ଟା କଲେ ବି ନା ଅପା, କୋଉଠି ନା କୋଉଠି ତ ସେ ଦୁର୍ବଳ ହେଇଯାଏ। ଅପା, ମୁଁ ସାତ୍ତ୍ୱିକଙ୍କ ଉପରେ କୋଉ ସମ୍ପର୍କର ଅଧିକାର ଜାହିର କରିବି? ଏମିତିରେ ଦେଖିବାକୁ ଗଲେ ତ ତମ ସମସ୍ତଙ୍କ ସାଙ୍ଗରେ ମୋର ସବୁ ସମ୍ପର୍କ ତୁଟି ସାରିଲାଣି।
ଦେଖ ରାଧିକା, ଯଦି ଏମିତି ତୁ ଭାବିବୁ ନା, ତାହେଲେ ସବୁ କିଛି ହରେଇ ଦେବୁ। ସବୁ କିଛିକୁ ଭୁଲି ଯାଇ ତତେ ଖାଲି ଏତିକି ମନେ ରଖିବାକୁ ହବ ଯେ ଦିଅର ବାବୁ ହେଲେ ତୋ ସ୍ୱାମୀ। ଯେମିତି ବି ହଉ ତତେ ଦିଅର ବାବୁଙ୍କର ସ୍ମରଣ ଶକ୍ତିକୁ ଫେରେଇ ଆଣିବାକୁ ପଡ଼ିବ। ଯେତେ ସବୁ ପୁରୁଣା କଥା ଅଛି, ପୁରୁଣା ସ୍ମୃତି ଅଛି, ସେ ସବୁକୁ ତତେ ମନେ ପକେଇ ଦେବାକୁ ପଡ଼ିବ। ରାଧିକା, ରାଧିକା, ମୋ କଥା ମାନ। ଥରେ ଖାଲି ଦିଅର ବାବୁଙ୍କର ପୁରୁଣା କଥାରୁ କି ପୁରୁଣା ସ୍ମୃତିରୁ କିଛି ବି ମନେ ପଡ଼ିଯାଉ ନା, ମୁଁ 100% ସିଓର ଦିଅର ବାବୁ ସେ ନୟନତାରାର ଆମେରିକାକୁ ୱାନ୍ ୱେ ଟିକେଟ୍ କାଟିଦେବେ।
ଅପା, ମୁଁ କିନ୍ତୁ ଏଇଥିପାଇଁ ଡରିକି ରହିଯାଉଛି ଯେ ଯଦି ସାତ୍ତ୍ୱିକଙ୍କ ଉପରେ ମୁଁ ଅଧିକା ଚାପ ପକେଇବି, ତାହେଲେ ହୁଏତ ତାଙ୍କ ଦେହ ଆହୁରି ବିଗିଡ଼ିଯିବ।
ଆଉ ଏଠି ଯୋଉ ତମ ଦି ଜଣଙ୍କର ସମ୍ପର୍କ ଦିନକୁ ଦିନ ବିଗିଡ଼ିବାରେ ଲାଗିଛି, ତାର ପୁଣି କ'ଣ ହବ? ରାଧିକା, ସମସ୍ତେ ଜାଣନ୍ତି ଯେ ତମେ ଦି ଜଣ ଦି ଜଣଙ୍କୁ କେତେ ଭଲ ପାଅ। ପ୍ଲିଜ ରାଧିକା, ପ୍ଲିଜ, ଥରେ ଖାଲି ଭଲ ପାଇବାର ଶକ୍ତିକୁ ବୁଝିବା ପାଇଁ ଚେଷ୍ଟା କର।